ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଜେଡି ସରକାର ସମୟରେ କେମିତି ଚାଲିଥିଲା ଥାର୍ଡ ଫ୍ଲୋର, ତାକୁ ନେଇ ପ୍ରଥମ ଥର ପାଇଁ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇ ଥାର୍ଡ ଫ୍ଲୋରରେ ପ୍ରବେଶ କଲେ, ସେତେବେଳେ କିଛି କଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ କରାଯାଉଥିବା ଟ୍ରୋଲକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଛି ନେଗେଟିଭ ଲୋକ ଏଭଳି କ୍ୟାମ୍ପେନ୍ ଚଳାଇଛନ୍ତି। ଆଉ ଏକ ପ୍ରଶ୍ନର ଉତ୍ତରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ମୋହନ ମାଝୀ ଏବଂ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନବୀନ ପଟ୍ଟନାୟକ ଭଲ ଲୋକ ଥିଲେ। ଦେଖନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଘଟଣାକୁ ବର୍ଷେ ପୁରିଗଲାଣି, ଯେତେବେଳେ 24 ବର୍ଷର ନବୀନ ସରକାରକୁ ହଟାଇ ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଏକ ବର୍ଷ ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଓଡ଼ିଶାର ରାଜନୈତିକ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ଚୌକିରେ ବସି ଦେଖୁଛନ୍ତି ଓ ଶାସନ ଚଳାଉଛନ୍ତି ମୋହନ ମାଝୀ। ପ୍ରଥମ ବର୍ଷ ପୂର୍ତ୍ତିରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମୋହନ ନବୀନଙ୍କ ଉପରେ ଏକ ବଡ଼ କଥା କହିଛନ୍ତି।
ନବୀନ ବାବୁ ନୋ ଡାଉଟ୍ ସେ ଜଣେ ଭଲ ଲୋକ ଏବଂ ତାଙ୍କର ଭଲ ଲୋକ କାରଣରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ। କିନ୍ତୁ ଭଲ ଲୋକ ହେଲେ ସେ ରାଜ୍ୟର ବିକାଶ ହେଇଯାଇ ନାହିଁ। ଭଲ ଲୋକ ହେଲେ ସେ ରାଜ୍ୟର ଲୋକଙ୍କୁ ସେବା ଦେଇ ହୁଏ ନାହିଁ। ଭଲ ଲୋକ ହେଇକରି ଯଦି ନିଜେ ତାହାର ଦାୟିତ୍ୱ ବା ନିଜେ ବିକାଶର ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ନ ନେଇକରି ଯଦି ଆଉ କାହାକୁ ସୁପର ଚିଫ୍ ମିନିଷ୍ଟର କରିକିରି ଦାୟିତ୍ୱ ଦିଆଯାଏ ଏବଂ ସେ ଯଦି ଜଣେ ଜନପ୍ରତିନିଧି ନ ହେଇକରି ଯଦି ଜଣେ ବ୍ୟୁରୋକ୍ରାଟ୍ସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ ହେବାର କୌଣସି ମାନେ ରହେ ନାହିଁ। ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟିଏ ପ୍ରକାର ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଗଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ଭଲ ଲୋକ ହୋଇଗଲେ ବିକାଶ ହୁଏ ନାହିଁ, ଅନ୍ୟ ଉପରେ ଶାସନ ଭାର ଛାଡ଼ିଦେଲେ ପ୍ରକୃତ ବିକାଶ ହୋଇପାରିବ ନାହିଁ। ଏଥିରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସଚିବ ଓ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ଇସାରା କରିଛନ୍ତି।
ବିଜେଡିର 24 ବର୍ଷ ଶାସନ କାଳରେ ଥାର୍ଡ ଫ୍ଲୋର ସବୁବେଳେ ଚର୍ଚ୍ଚାରେ ରହି ଆସିଥିଲା। ସବୁକିଛି ଏଇଠାରୁ ନିୟନ୍ତ୍ରଣ ହୁଏ ବୋଲି କୁହାଯାଉଥିଲା। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବାରୁ, ଅର୍ଥାତ୍ କେମିତି ଚାଲିଥିଲା ଥାର୍ଡ ଫ୍ଲୋର, ସେ ସମ୍ପର୍କରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେ ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ କ'ଣ ଅଛି?
ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି ସିଏମ୍ଓ କଲି। ଲୋକଙ୍କର ପାଇଁ କାମ ସେ ଥାର୍ଡ ଫ୍ଲୋର ମାଧ୍ୟମରୁ କରାଯାଉନଥିଲା। ଲୋକଙ୍କର ସମସ୍ୟାର ସମାଧାନ କରିବା, ପ୍ରକୃତ ବିକାଶ କରିବା, ବିକାଶର ଚିତ୍ର ପାଇଁ କୌଣସି ଯୋଜନା କରାଯାଉନଥିଲା। ଲୋକଙ୍କୁ ନ୍ୟାୟ ଦେବା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉନଥିଲା। ଗୋଟିଏ ଏକଛତ୍ରବାଦ ଶାସନ ଚାଲିବାର ଯେଉଁ ଗୋଟେ ସିମ୍ବଲିକ୍ ସେ ପରିବେଶ ଦେଖାଯାଉଥିଲା, ମୁଁ ପ୍ରବେଶ କଲା ପରେ ସେମିତି ଲାଗିଲା। ଏ ସମସ୍ତ କଥାକୁ ଦେଖିକିରି ଗୋଟେ ପରିବର୍ତ୍ତନ କରାଗଲା।
ଏଥିସହ ମୁଖ୍ୟମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ହେଉଛି ସୋସିଆଲ ମିଡିଆରେ ତାଙ୍କୁ ବିଭିନ୍ନ ସମୟରେ କରାଯାଉଥିବା ଟ୍ରୋଲ ସମ୍ପର୍କରେ। ଏହାର କଡ଼ା ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଛି ନେଗେଟିଭ ଲୋକ ଏଭଳି କାମ କରୁଛନ୍ତି।
ସୋସିଆଲ ମିଡିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ।
ଟ୍ରୋଲ କରୁଛନ୍ତି ବା ଯେଉଁମାନେ ବଦନାମ କରିବା ପାଇଁ ଏସବୁ କାମ କରୁଛନ୍ତି, ସେ ଲୋକମାନେ ନିଜେ ଏ ବାବଦରେ ବିଶେଷ କିଛି ଜାଣନ୍ତି ନାହିଁ। କେବଳ କିଛି ଲୋକର ବା ଯେଉଁମାନେ ନେଗେଟିଭ୍ କରାଇବା ପାଇଁ ଯେଉଁମାନେ ତାଙ୍କୁ ପ୍ରୋତ୍ସାହିତ କରିଥାନ୍ତି, ସେଇମାନଙ୍କର ପ୍ରରୋଚନାରେ ଏ କାମ କରିଥାନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଦୋକାନ ଚାଲେ ନାହିଁ, ସେମାନେ ଫ୍ଲପ୍ ହେଇଯାଆନ୍ତି।
ସୋସିଆଲ ମିଡିଆରେ ନେଗେଟିଭ କ୍ୟାମ୍ପେନ୍କୁ ଏଭଳି ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିନା ଦୋଷରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। Bureau report, news 18 Odia.